Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ୱେଷ୍ଟେଟ୍ର ଯେଉଁ କୋଶ୍ଚିନ୍ ଡିସ୍କସନ୍ ସିରିଜ୍ କରୁଥିଲେ, ତ ଆଜି ଆମେ 2018ର ଜୋଗ୍ରାଫି ଆଉ କ'ଣ ଅଛି ନା ଇକୋନୋମିକ୍ସକୁ ଆମେ ନେବା। ତେଣୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ଚାଲନ୍ତୁ। କୋଶ୍ଚିନ୍ ଅଛି 86ର, in respect of the which of the following demographic features does Odisha have the better position than India as per the census 2011 estimates? ତାହେଲେ 2011 ଆମର ଯେଉଁ ସେନ୍ସସ୍ ହେଇଥିଲା, ସେଇ ସେନ୍ସସ୍ରେ ଓଡ଼ିଶାର ପୋଜିସନ୍ଟା କେଉଁ କ୍ଷେତ୍ରରେ ଅଧିକ ଥିଲା? Decadal growth rate first, second ଅଛି ଲିଟରେସି ରେଟ୍, ଥାର୍ଡ଼ ଅଛି ମେଲ୍ ଫିମେଲ୍ ରେସିଓ, ଫୋର୍ଥ ଅଛି ପପୁଲେସନ୍ ଡେନ୍ସିଟି। ତ ପ୍ରଥମ କଥା ଆଉ ଗୋଟେ କହିବା ପାଇଁ ରଖେ କି 2011 ଯେଉଁ ସେନ୍ସସ୍ ହେଇଥିଲା, ସେଟା ଥିଲା socio economic caste census, okay? ତ ଏଇଟା ସବୁବେଳେ ମନେ ରଖିବ, ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍। ଏତେ ପର୍ଯ୍ୟନ୍ତ ଯେଉଁ ଆମ ସେନ୍ସସ୍ 10 ବର୍ଷରେ ଥରେ ହୁଏ, 2011 ହେଇଥିଲା, 2021ରେ ହେବା କଥା, କରୋନା ପାଇଁ ଏଇଟା କ'ଣ ଅଛି ନା ଡିଲେ ହେଇଛି। ଆଉ ପ୍ରଥମ ଥର ପାଇଁ ସେନ୍ସସ୍ କାହା ଦ୍ୱାରା ହେଇଥିଲା? ଲର୍ଡ଼ ମାୟୋଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। ଆଉ ପ୍ରଥମ ଥର ପାଇଁ 1881ରେ ଯେଉଁ ହେଇଥିଲା ଦ୍ୱିତୀୟ ଥର ଯେଉଁ ସେନ୍ସସ୍ଟା, ପ୍ରପର୍ ୱେରେ ଏଇଟା କରାହେଇଥିଲା, କ୍ଲିୟର? ତାରେ ଡିକାଇଡାଲ ଗ୍ରୋଥ୍ ରେଟ୍ରେ, ମାନେ 10 ବର୍ଷର ଯେଉଁ ଗ୍ରୋଥ୍ ରେଟ୍ଟା ଓଡ଼ିଶାର କ'ଣ ଅଛି ନା ବେଟର୍ ଥିଲା ଏଜ୍ କମ୍ପାରିଜନ୍ ଟୁ ଇଣ୍ଡିଆ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ କି in India the rich are getting richer. ଇଣ୍ଡିଆରେ ରିଚ୍ ମାନେ ରିଚ୍ ହେଉଛ, ମାନେ ଧନୀ ମାନେ ଧନୀ ହେଇଯାଉଛନ୍ତି, ହ୍ୱାଇଲ୍ ଦ ଗରିବ ମାନେ କ'ଣ ହେଉଛନ୍ତି ନା ପୋର୍ ହେଇଯାଉଛନ୍ତି। Which of the following cause poverty is primarily responsible for this? ତାହେଲେ ଏଇଟା ପ୍ରକାର ଯେଉଁ ପଭର୍ଟିଟା ହେଉଛି, ସେଇଟା କେଉଁ ପ୍ରକାରର ପଭର୍ଟି ଦେଖାଯାଉଛି? ଫାର୍ଷ୍ଟ ଅଛି କ'ଣ ଗ୍ରୋଇଂ ଇନଡେପ୍ଟନେସ୍, ଗ୍ରୋଇଂ ଇନଡେପ୍ଟନେସ୍ଟା ଦେଖେଇଛି। ସେକେଣ୍ଡ ହେଉଛି high growth of the population, third ହେଉଛି low level of income, fourth ହେଉଛି unequal distribution of the land and the other asset. ତାହେଲେ ଆନ୍ସର୍ କ'ଣ ହେବ ଏହାର? ଗ୍ରୋଇଂ ଇନଡେପ୍ଟନେସ୍। ତାହେଲେ କ'ଣ ହେବ? ଯେହେତୁ ଇନଡେପ୍ଟନେସ୍ ମାନେ କ'ଣ, ଯିଏ ଧନୀ ହେଉଛି ତ ଧନୀ ହେଉଛି, ଯିଏ ଗରିବ ହେଉଛି ତ ଗରିବ ହେଉଛି। ତାହେଲେ ଇନଡେପ୍ଟନେସ୍ ମାନେ ଅଧିକ ସେମାନେ ଋଣ ନେଇ ଆସୁଛନ୍ତି, ଋଣକୁ ସୁଝି ପାରୁନାହାନ୍ତି, ସେଇଟା ହେଉଛି growing number of the indebtedness ହେବ ବୋଲି। ତାପରେ ନେକ୍ସଟ ଦେଖିବା ଆମେ କ'ଣ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ, 3 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ, Which type of inflation does appear in an economy when money supply exceed than available goods and the services? ତାହେଲେ ଫାର୍ଷ୍ଟ ପଚାରିଛି କ'ଣ କି ଯଦି ଇକୋନୋମିରେ କ'ଣ ହେବ ନା ମନି ସପ୍ଲାଏଟା କ'ଣ ହେବ ନା ବଢ଼ିଯିବ, ଯଦି ଇକୋନୋମିକ୍ସରେ ମନି ସପ୍ଲାଏଟା ବଢ଼ିଯିବ, ତାହେଲେ କେଉଁ ଟାଇପ୍ ଅଫ୍ ଇନଫ୍ଲେସନ୍ ହେବ ସିଏ ଆପଣଙ୍କୁ ଡାଇରେକ୍ଟଲି ପଚାରିଛି। ଫାର୍ଷ୍ଟ ଅଛି କ'ଣ ନା କଷ୍ଟ ପୁସ୍ ଇନଫ୍ଲେସନ୍, ସେକେଣ୍ଡ ଅଛି କ'ଣ ନା କ୍ରେଡ଼ିଟ୍ ଇନଫ୍ଲେସନ୍, ଥାର୍ଡ଼ ଅଛି କ'ଣ ନା ଡେଫିସିଟ୍ ଇଣ୍ଡ୍ୟୁସ୍ଡ ଇନଫ୍ଲେସନ୍, ଫୋର୍ଥ ଅଛି କ'ଣ ନା ଡିମାଣ୍ଡ ପୁଲ୍ ଇନଫ୍ଲେସନ୍। ଫାର୍ଷ୍ଟ କଥା ଜାଣିନେବା କ'ଣ ନା ଯେତେବେଳେ ମନି ସପ୍ଲାଏଟା ବଢ଼ିବ, ଯେତେବେଳେ ମନି ସପ୍ଲାଏଟା ଲୋକମାନଙ୍କ ହାତରେ, ଧର ଇଏ ଗୋଟେ ଲୋକ ହାତରେ ସବୁ ମନି ସପ୍ଲାଏଟା ବଢ଼ିଗଲା, ତାହେଲେ ଏମାନଙ୍କର ଡିମାଣ୍ଡଟା ବଢ଼ିବ କି ନାହିଁ? ଧର ୟା ପାଖରେ ବି ହେଲା 1000 ଟଙ୍କା, ୟା ପାଖରେ ବି ହେଲା 1000 ଟଙ୍କା, ସମସ୍ତଙ୍କ ପାଖରେ ହଜାର ହଜାର ଟଙ୍କା ବଢ଼ିଲା। ତେଣୁ ଯେଉଁ ଡିମାଣ୍ଡଟା ଥିବ ତ କନଷ୍ଟାଣ୍ଟ ଥିବ ନା ନାହିଁ? ଡିମାଣ୍ଡଟା ଥିବ ତ କନଷ୍ଟାଣ୍ଟ ଥିବ କି ନାହିଁ? ଯାହାଫଳରେ କ'ଣ ହେଲା, ଡିମାଣ୍ଡଟା ଯେହେତୁ ହେଲା, ତାହେଲେ ଡିମାଣ୍ଡ ପୁଲ୍ ଇନଫ୍ଲେସନ୍, ଡିମାଣ୍ଡ କ'ଣ କଲା ନା ଇନଫ୍ଲେସନ୍କୁ ବଢ଼େଇଦେଲା। ତାହେଲେ ସେଇଟା ହେବ option D is the correct option. ତେଣୁ ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ ହେବ, ମାନେ ଡିମାଣ୍ଡ ଦ୍ୱାରା ଇନଫ୍ଲେସନ୍ଟା ବଢ଼ିଗଲା। ତ ସେମାନେ ସମସ୍ତଙ୍କ ଚାହିଦା ଯେ ଯାଇ ଗୋଟେ ଜାଗାରେ ପହଞ୍ଚିଗଲେ, ସେ ଡିମାଣ୍ଡଟା ଅଟୋଭିୟସଲି ବଢ଼ିଗଲା ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଇଠି ଯିବା, which among the following passes, passes ମାନେ କ'ଣ, ଦୁଇଟା ମାଉଣ୍ଟେନ୍ ଭିତରେ ଯେଉଁ ଜାଗାଟାକୁ ପାସ୍ ବୋଲି କୁହନ୍ତି, is located in the mountain range of different from each other? ମାନେ ତିନିଟା ଭିତରୁ କେଉଁଟା ଯାକ ଅଲଗା ଅଛି? ଭୋରଘାଟ, ମେଲଘାଟ, ଥାଲଘାଟ ଆଉ ପାଲଘାଟ। ତାହେଲେ ଅଲଗା କେଉଁଟା ହେବ? ଭୋରଘାଟ, ମେଲଘାଟ ଆଉ ଥାଲଘାଟ, ଏ ତିନିଟା ଯାକ ଅଛି କେଉଁଠି ନା ମହାରାଷ୍ଟ୍ରରେ। କେଉଁଠି ଅଛି? ମହାରାଷ୍ଟ୍ରରେ। ଏଇଟା ଅଛି କ'ଣ ନା ତାମିଲନାଡ଼ୁରେ ଅଛି। ତେଣୁ ଏଇଟା କ'ଣ ହେଲା, ତିନିଟା ଠାରୁ ଅଲଗା ହେଲା, କ୍ଲିୟର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖିବା ଆମର ଏଇଠି କ'ଣ ଅଛି, ଗୋଟେ କ୍ୱେଶ୍ଚନ୍ ଅଛି, ତଳକୁ ଯିବା ଉପରକୁ। The short term borrowing rate at which the Reserve Bank of India borrow money from the other bank. ତାହେଲେ RBI ଏଇଠି ଅଛି, ଏଇଠି ବ୍ୟାଙ୍କ ଅଛି। RBI କ'ଣ କରୁଛି ନା ବ୍ୟାଙ୍କ ମାନଙ୍କ ଠାରୁ ସର୍ଟ ଟର୍ମ ପାଇଁ ପଇସା ଆଣୁଛି, ଓକେ? ତ ଇଏ ଆଣୁଛି କ'ଣ ନା ପଇସା ମାଗୁଛି, ମନି ମାଗୁଛି, ଓକେ? ତ ସେଇ ପ୍ରୋସେସଟାକୁ ଆମେ କ'ଣ କୁହନ୍ତି? ସେ ପ୍ରୋସେସର ବ୍ୟାଙ୍କ ରେଟ୍ କୁହନ୍ତି ନା କଲ୍ ରେଟ୍ କୁହନ୍ତି ନା ରେପୋ ରେଟ୍ କୁହନ୍ତି ନା ରିଭର୍ସ ରେପୋ ରେଟ୍ କୁହନ୍ତି? ରେପୋ ରେଟ୍ ମନେ ରଖିଥାଅ କ'ଣ, ସର୍ଟ ଟର୍ମ ପାଇଁ 15 ଡେଜ୍ ପାଇଁ ଯେତେବେଳେ ବ୍ୟାଙ୍କ ଯିବ କାହା ପାଖକୁ ନା ରିଜର୍ଭ ବ୍ୟାଙ୍କ ପାଖକୁ ପଇସା ଆଣିବା ପାଇଁ, ତାକୁ ଆମେ କ'ଣ କହିବା ନା ରେପୋ ରେଟ୍ କହିବା।
ମାନେ କ'ଣ? ତାକୁ ରିପରଚେଜିଂ ଏଗ୍ରିମେଣ୍ଟ କୁହନ୍ତି। କିନ୍ତୁ ଯଦି ସର୍ଟ ଟର୍ମ ପାଇଁ Reserve Bank of India bank ଠାରୁ ପଇସା ଆଣିଲା, ତାକୁ କ'ଣ କୁହାଯିବ? ରିଭର୍ସ ରେପୋ ରେଟ୍ ବୋଲି କୁହାଯିବ। ତାହେଲେ ଯେହେତୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଣୁଛି, ସେଟା କ'ଣ ହେବ ନା ରିଭର୍ସ ରେପୋ ରେଟ୍ ବୋଲି କୁହାଯିବ। କ୍ଲିୟର? ତାପରେ next question, which of the following concept does address the concern over the impact of expanding human development on the planet Earth? ତାହେଲେ କ୍ୱେଶ୍ଚନ୍ ଅଛି କ'ଣ? Which among the following concept does address the concern over, କେଉଁ concern over the impact of the expanding human development on the planet Earth? ତାହେଲେ ପ୍ଲାନେଟ୍ ଆର୍ଥରେ ହ୍ୟୁମାନ୍ ଡେଭଲପମେଣ୍ଟଟା ଯେତେବେଳେ ବଢ଼ୁଛି, ସେଟା କ'ଣ ଅସୁବିଧା କରୁଛି? ଫାଷ୍ଟ ଅଛି ପ୍ରି ମାର୍କେଟ ଇକୋନୋମି, ଏଟା ତ ଭୁଲ ହେବ। ରିସୋର୍ସ କନଜମ୍ପସନ୍, ହଁ, ମାର୍କେଟ ଯେତେବେଳେ ପୃଥିବୀରେ ସେମାନେ ରହୁଛନ୍ତି, ରିସୋର୍ସଟାକୁ ଅଧିକ କନଜ୍ୟୁମ୍ କରୁଛନ୍ତି। ଷ୍ଟେଡି ଷ୍ଟେଟ୍ ଗ୍ରୋଥ୍ ହେବନି, ଅନଲିମିଟେଡ଼ ଜିଡିପି ଗ୍ରୋଥ୍ ହେବ। Then option B is the କ'ଣ ହେବ ନା କରେକ୍ଟ ଅପସନ୍ ହେବ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। କ୍ୱେଶ୍ଚନ୍ ଅଛି 92, which among the following stream belong to the Ganga drainage system flow through the Rift Valley? ତାହେଲେ ରିଫ୍ଟ ଭ୍ୟାଲିରୁ କେଉଁ ନଦୀଟା ଗଙ୍ଗା, ଏଇଟା ରିପିଟେଡ୍ କ୍ୱେଶ୍ଚନ୍ ନା, ଗଙ୍ଗା ଧର ଏମିତି ଯାଇଛି ତ କେଉଁ କେଉଁ ନଦୀଟା ରିଫ୍ଟ ଭ୍ୟାଲି? ରିଫ୍ଟ ଭ୍ୟାଲି ମାନେ କ'ଣ? ଦୁଇଟା ପାହାଡ଼ ମଝିରେ ଯଦି ଗୋଟେ ନଦୀ ପଶିଗଲା, ତାକୁ ଆମେ ରିଫ୍ଟ ଭ୍ୟାଲି କୁହନ୍ତି। ଫାଷ୍ଟ ଅଛି କ'ଣ ନା ବେତୁଆ, ଚମ୍ବଲ, ଦାମୋଦର, ସୋନ। ତାହେଲେ ଅପସନ୍ କ'ଣ ହେବ? C is the correct option. Damodar ନଦୀଟା ଯେଉଁଟା ଝାଡ଼ଖଣ୍ଡରୁ ବାହାରିଛି, ସେଟା ଗୋଟେ ରିଫ୍ଟ ଭ୍ୟାଲି। ଦୁଇଟା ପାହାଡ଼ ଥିବ, ତା ମଝିରେ ନଦୀଟା ରହି, ତେଣୁ ରିଫ୍ଟ ଭଳିଆ ମଝିରେ ଦେଇ ଗଲା। ତାପରେ ଗଙ୍ଗାର ମୋତେ ଲେଫ୍ଟ ବ୍ୟାଙ୍କ, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀଟା ଟିକେ ମୋତେ କହିବ, ଆଉ ଗଙ୍ଗାଟା କେଉଁଠୁ ବାହାରିଛି କହିବ, ଆଉ ଗଙ୍ଗାଟା ଯାଇକି ପଡ଼ିଛି କେଉଁଠି କହିବ ମୋତେ। କ୍ଲିୟର? ତାପରେ ଅଛି ଚମ୍ବଲ ନଦୀ ବିଷୟରେ ଆମେ ଅଛି ଗୋଟେ। ଚମ୍ବଲ ନଦୀର ଦୁଇଟା ଡ୍ୟାମ୍ ଖାଲି ମନେ ରଖ। ଗୋଟେ ଅଛି କ'ଣ? ଜବାହର ସାଗର ଡ୍ୟାମ୍, ଜବାହର ସାଗର ଡ୍ୟାମ୍। ସେକେଣ୍ଡ ହେଉଛି ମହାତ୍ମା ଗାନ୍ଧୀ ସାଗର ଡ୍ୟାମ୍। ପଢ଼େ ବହୁତ ଥର ପରୀକ୍ଷାରେ, ଇଗ୍ନୋ ବିଏଡ଼୍ରେ ତ ବହୁତ ଥର ପଡ଼ିଛି। ଆଉ ଗୋଟେ ଅଛି କ'ଣ ନା ମହାରାଣା ପ୍ରତାପ ଡ୍ୟାମ୍, ମହାରାଣା ପ୍ରତାପ ଡ୍ୟାମ୍। ତିନିଟା ହେଲା କେଉଁଠି ନା ଚମ୍ବଲ ନଦୀରୁ ବାହାରିଛି। ଚମ୍ବଲ ନଦୀ କେଉଁଠୁ ବାହାରିଛି ମୋତେ କହିବ, ଆଉ ଚମ୍ବଲ ବେଟଲ୍ୟାଣ୍ଡଟା କେଉଁଠି ଅଛି ମୋତେ କହିବ। କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଅଛି କ'ଣ? Which area does India does get the rainfall in the winter? ଶୀତ ଦିନରେ ବର୍ଷା ହୁଏ କ'ଣ ପାଇଁ ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କ'ଣ? ଯଦି ଭାରତ ଯଦି ଏମିତି ହେଲା, ଏପଟରୁ ଯେଉଁ ଡିଷ୍ଟର୍ବାନ୍ସ ଆସିବ ଥଣ୍ଡା ଦିନରେ ବା ୱିଣ୍ଟରରେ, କ'ଣ ହେବ ନା ଅଧିକ ପରିମାଣରେ କ'ଣ ନା ମାନେ ପାଣି ନେଇକି ପୁରା ପଳେଇ ଆସିବ ମେଡିଟେରିଆନ୍ ସିରୁ, ପୁରା ବର୍ଷା, ପୁରା ଥଣ୍ଡା ବର୍ଷା ହେଇଯାଏ ଯେଉଁଟା କୁହାଯାଏ। ତାହେଲେ ସେଇଟା କେଉଁ କେଉଁ ଏରିଆରେ ହୁଏ? ତାହେଲେ ଏଇପଟରୁ ଆସିଛି ମାନେ କ'ଣ? ଯଦି ଏମିତି ଅଛି ତାହେଲେ ଭାରତ, ତାହେଲେ ଏଇପଟ ଏରିଆ ହିଁ କେବଳ ହେଉଥିବ କି ନାହିଁ? ତାହେଲେ ପଚାରିଛି ଦେଖ, ଏଇପଟ ଏରିଆରେ କିଏ କିଏ ଅଛି? ଡେକାନ, ଡେକାନ ପ୍ଲାଟ୍ ତ ତଳେ ରହିଲା, ହେବନି। ତାହେଲେ ମାଲାବାର, ମାଲାବାର ତ ଏପଟ ରହିଲା। ମାଲାବାରଟା ତ ରହିଲା କେଉଁଠି? ଗୋଆ ସାଇଡ଼୍ର ମାଲାବାର କୋଷ୍ଟଟା, ଗୋଆ ଏପଟ ରହିଲା। ସୁନ୍ଦରବନ, ସୁନ୍ଦରବନ ତ ଆସିକି ଏଠି ହେଲାଣି, ଏଇଟା ହେବନି। ତାହେଲେ ରହିଲା କେଉଁଟା? ତାହେଲେ କାଶ୍ମୀର ଭ୍ୟାଲି। ତାହେଲେ ଏଇପଟେ ଦେଖ ଯେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏଇପଟ ଲାଇନ୍ ଯଦି କହିଥାନ୍ତା, ତାହେଲେ ଏଇପଟ ଲାଇନ୍ରେ କ'ଣ ହୁଏ ନା ବର୍ଷା ହୁଏ। ତେଣୁ କାଶ୍ମୀରଟା ବି ଉପରେ ଅଛି, ତେଣୁ Kashmir is the correct option. ବୁଝିହେଲା? ତାହେଲେ କାଶ୍ମୀର ଭ୍ୟାଲିରେ ଯଦି କ୍ୱେଶ୍ଚନ୍ ପଚାରିଛି, ତାହେଲେ କାଶ୍ମୀରର ମୋତେ ଖାଲି କୁହ ଗୋଟେ କଥା, କାଶ୍ମୀରଟା କ'ଣ ପାଇଁ ଫେମସ୍? ଫାଷ୍ଟ କଥା ଇଣ୍ଡିଆ, କାଶ୍ମୀରଟା କ'ଣ ପାଇଁ ଫେମସ୍ ମୋତେ କହିବ। କାଶ୍ମୀରରେ କେଉଁ ମାନେ ଗୋଟେ କେଶର ଯେଉଁଟା କହିଲି ସାଫ୍ରନ୍, ସାଫ୍ରନ୍ ହୁଏ କେଉଁଠୁ ନା କାଶ୍ମୀରରେ ହୁଏ ସାଫ୍ରନ୍। ଓକେ, ସାଫ୍ରନ୍ଟା ତା ଗଛର କେଉଁଥିରୁ ତିଆରି ହୁଏ? ଓକେ, ଏଇଟା ଆମର କ୍ୱେଶ୍ଚନ୍ ରହିଲା, ମୋତେ କହିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, which bird sanctuary in India is famous for the Indian bustards? Great Indian bustards ଯେଉଁଟା ଅଛି, ପକ୍ଷୀ ଅଛନ୍ତି, ତାହେଲେ ଭାରତର କେଉଁ ସେଞ୍ଚୁରୀରେ ଏଇଟା ଫେମସ୍? ଫାଷ୍ଟ ଅଛି କ'ଣ ନା କଚ୍ଛ, ତାପରେ କୁମରକମ୍, ତାପରେ ଅଛି ଭରତପୁର, ତାପରେ ଅଛି ବନ୍ଧେଗଲମ। ଓକେ, ତେଣୁ ଏଇଟା କ'ଣ ହେବ ନା ଭରତପୁର। ରାଜସ୍ଥାନର ଯେଉଁ ଭରତପୁର ଅଛି, ଭରତପୁରଟା କେଉଁଠି ଅଛି ନା ରାଜସ୍ଥାନରେ। ରାଜସ୍ଥାନ ଅଛି କେଉଁଠି ନା ଭରତପୁର ଅଛି, ଯେଉଁଟାକି ଫେମସ୍ କ'ଣ ନା ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ସ। ଓକେ, ଯେଉଁଟାକି ଭାରତରେ ଏଇକ୍ଷଣା ଅଛି କ'ଣ ନା ଏଣ୍ଡେଞ୍ଜରରେ ଅଛି। କ'ଣ ଅଛି ନା IUCN ଯେଉଁ ଅଛି ଏଣ୍ଡେଞ୍ଜର ଲିଷ୍ଟରେ ଅଛି, ମାନେ ଏଇଟା କେବେ ବି ବିଲୁପ୍ତ ପାଇଯାଇପାରିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? Which among the following steel plant in India is a major producer of the world class stainless steel in India? ତାହେଲେ କ'ଣ ଅଛି ନା stainless steel. Okay, ସେଟା କେଉଁ ଷ୍ଟିଲ୍ ପ୍ଲାଣ୍ଟଟା ଭାରତର ଫେମସ୍? ବୋକାରୋ, ଦୁର୍ଗାପୁର, ସିଲିମ୍, ବିଶାଖାପଟନମ। ତାହେଲେ ହେବ କ'ଣ ଏହାର? Sillim is the correct option. ସିଲିମ୍ଟା ଅଛି କେଉଁଠି ନା ତାମିଲନାଡ଼ୁରେ ଅଛି। କ୍ଲିୟର? ତାପରେ ବୋକାରୋଟା କେଉଁଠି ଅଛି? ବୋକାରୋଟା କେଉଁଠି ଅଛି ମୋତେ କହିବ? ବୋକାରୋଟା କେଉଁଠି ଅଛି? ଝାଡ଼ଖଣ୍ଡରେ ଅଛି ବୋକାରୋ। ଦୁର୍ଗାପୁରଟା କେଉଁଠି ଅଛି? ୱେଷ୍ଟ ବେଙ୍ଗଲରେ ଅଛି, ୱେଷ୍ଟ ବେଙ୍ଗଲରେ ଅଛି। ବିଶାଖାପଟନମଟା କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି। ଆଚ୍ଛା, ଦୁର୍ଗାପୁର ଯେଉଁ ଷ୍ଟିଲ୍ ପ୍ଲାଣ୍ଟଟା କେଉଁ ଦେଶର ସହାୟତାରେ ଆମର ହେଇଥିଲା ମୋତେ କହିପାରିବ? ତାହେଲେ ଏଇଟା ହେଇଥିଲା କେଉଁଠି ନା ୟୁନାଇଟେଡ୍ କିଙ୍ଗଡମ୍ରେ ହେଇଥିଲା।
ୟୁନାଇଟେଡ୍ କିଙ୍ଗଡମ୍ ଅନୁସାରେ ହେଇଥିଲା, ହେଲ୍ପ କରିଥିଲା। ବୋକାରୋଟା କାହା ଦ୍ୱାରା ହେଇଥିଲା? USSR ଅନୁସାରେ ବା USSR ଆମକୁ ସାହାଯ୍ୟ କରିଥିଲା ଯେତେବେଳେ କୋଲ୍ଡ ୱାର୍ ସମୟରେ। ଓକେ, ତାପରେ ଯେମିତି ଗ୍ରାଫାଇଟ୍ର ଏଟା ହେଲା ଇଗ୍ନିୟସ୍ ରକ୍, ତାର ମେଟାମର୍ଫିକ୍ ରକ୍ଟା କ'ଣ? ଡାଇମଣ୍ଡ ହେଲା। ସେମିତି ଗ୍ରାନାଇଟ୍ର ମେଟାମର୍ଫିକ୍ ରକ୍ଟା କ'ଣ ହେବ? ମାର୍ବଲ ହେବ ନା ସିଏଟାଇଟ୍ ହେବ ନା ସ୍ଲେଟ୍ ହେବ ନା ଗ୍ନିସ୍ ହେବ? ତାହେଲେ ଗ୍ରାନାଇଟ୍ର କ'ଣ ହେବ? ଗ୍ନିସ୍ is the କ'ଣ ନା metamorphic rock of the granite. Clear? ତାପରେ ଅଛି କ'ଣ ଗୋଟେ question, how many parallel of latitude can be drawn on the globe at the interval of the 10 minute? 10 ମିନିଟ୍ରେ ଗୋଟେ ଗ୍ଲୋବ୍ରେ କେତେ ପରିମାଣର କ'ଣ ହେଇପାରିବ ନା ପାରାଲାଲ ଲାଟିଟ୍ୟୁଡ଼ଟା ଆମେ କ'ଣ କରିପାରିବା, ଡ୍ର କରିପାରିବା? 1078, 1079, 1080, 1081। ତାହେଲେ ଆନ୍ସର୍ କ'ଣ ହେବ? 1080 is the correct option. କି 10 ମିନିଟ୍ରେ ଆମେ କେତେଟା କ'ଣ ଡ୍ର କରିପାରିବା ନା 1080ଟା ଆମେ ଡ୍ର କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, a map bearing a scale of 1 centimeter equal to 10 kilometer is reduced by the fourth time of its area. What is the representative fraction of the new enlarged map? 1 1 is to 5 ଦଶ ଶହ ହଜାର ଲକ୍ଷ, 1 into 5 lakh, 1 into 10 lakh, 1 into 20 lakh, 1 into 40 ଲକ୍ଷ। ତାହେଲେ 1 ଇଣ୍ଟୁ କେତେ ହେବ ଏଇଟା? 10 ଲକ୍ଷ is the correct option. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ କି which among the following ocean current, ocean କରେଣ୍ଟଟା କ'ଣ? ସମୁଦ୍ର ଲଗାତାର ଭାବରେ ଯଦି ଗୋଟେ ପାଣିଟା ଫ୍ଲୋ ହେଉଥିବେ, ସେଟାକୁ ଆମେ ଓସନ କରେଣ୍ଟ କୁହନ୍ତି, is different from the other three in the term of the thermal property. ତାହେଲେ କ'ଣ ହେବ? କେଉଁ ଥର୍ମାଲ ପ୍ରପର୍ଟି ଅନୁସାରେ କେଉଁଟା ଅଲଗା ହେଇଥିବ? ଫାର୍ଷ୍ଟ ଅଛି କ'ଣ କ୍ୟାନେରିଜ୍ କରେଣ୍ଟ, ତାପରେ ଅଛି ଫ୍ଲୋରିଡା କରେଣ୍ଟ, ତାପରେ ଅଛି ଗଲ୍ଫ ଷ୍ଟ୍ରିମ୍, ତାପରେ ଅଛି ନର୍ଥ ଆଟଲାଣ୍ଟିକ୍ ଡ୍ରିଫ୍ଟ। ଫାର୍ଷ୍ଟ ଅଛି, ତାହେଲେ ଆନ୍ସର୍ କ'ଣ ହେବ? ତାହେଲେ ଆମେ ଜାଣିଛନ୍ତି କ'ଣ ଗଲ୍ଫ ଷ୍ଟ୍ରିମ୍ ହେଉଛି କ'ଣ warm ocean current, North Atlantic B warm ocean current, Florida current B warm oceanic current, but Canaries କରେଣ୍ଟଟା ହେଉଛି କ'ଣ ନା କୋଲ୍ଡ ଓସନିକ୍ କରେଣ୍ଟ। ଓକେ, ତାହେଲେ କୋଲ୍ଡ ଓସନିକ୍ କରେଣ୍ଟ ଯେହେତୁ, ତାହେଲେ ଏଟା ତିନିଟା ଠାରୁ କ'ଣ ହେବ ନା ଡିଫରେଣ୍ଟ ହେବ। ତାପରେ next question, which pressure belt on the globe is the otherwise known as the horse latitude? ତାକୁ ଆମେ କ'ଣ କୁହନ୍ତି ନା horse latitude ବୋଲି କୁହନ୍ତି। ଫାର୍ଷ୍ଟ ଅଛି equatorial low pressure belt, subtropical high pressure belt, mid latitude low pressure belt, polar high pressure belt. ତାହେଲେ ଯଦି ଏମିତି ଗ୍ଲୋବ୍ କରିଦେଲେ, ଏଇଠୁ ଏଟାକୁ ଇକ୍ୱେଟୋରିଆଲ ଲୋ ପ୍ରେସର ବେଲ୍ଟ କୁହନ୍ତି ଏଟାକୁ। ତାହେଲେ ଏଇ ଜାଗାଟା ଯେଉଁଟା ଅଛି ସେଟା ହେଲା ସବଟ୍ରପିକାଲ ହାଇ ପ୍ରେସର ବେଲ୍ଟ। ସେଟା କ'ଣ କୁହନ୍ତି? ସବଟ୍ରପିକାଲ ହାଇ ପ୍ରେସର ବେଲ୍ଟ। ଏଠି ବି ଗୋଟେ, ଏଠି ବି ଗୋଟେ। ତାହେଲେ ଏଇଟାକୁ ସବଟ୍ରପିକାଲ ହାଇ ପ୍ରେସର ବେଲ୍ଟ କୁହନ୍ତି। ତାପରେ ଅଛି କ'ଣ ନା polar low pressure belt, subpolar low pressure belt, ଏଠି polar high pressure belt. Okay, ତାହେଲେ ଏଇ ଜାଗାରେ ଆମର କ'ଣ ଅଛି ନା ପ୍ରେସର ବେଲ୍ଟଟା ଅଛି। ତ ଆମର କ'ଣ ନା ଏଇ ଜାଗାରେ ଯେଉଁଟା ଅଛି, ଏଇ ଜାଗାରେ ଏଇଟାକୁ ଆମେ କ'ଣ କୁହନ୍ତି ନା ହର୍ସ ଲାଟିଟ୍ୟୁଡ଼ ବୋଲି କୁହନ୍ତି। ବୁଝିହେଲା? 30 ଡିଗ୍ରୀ ତାର 30 ଡିଗ୍ରୀ ଲାଟିଟ୍ୟୁଡ଼କୁ ଆମେ କ'ଣ କୁହନ୍ତି ନା ହର୍ସ ଲାଟିଟ୍ୟୁଡ଼ ବୋଲି କୁହନ୍ତି, ଯେଉଁଟାକି ସବଟ୍ରପିକାଲ ହାଇ ପ୍ରେସର ବେଲ୍ଟ ବୋଲି କୁହାଯାଏ। କ୍ଲିୟର? ତାହେଲେ ଆମେ ସକ୍ସେସଫୁଲି ଭଲ ଭଲ କ୍ୱେଶ୍ଚନ୍ ବି 2018 ମସିହାରେ ଥିଲା, ତେଣୁ ସକ୍ସେସଫୁଲି ଆମେ କରିଦେବୁ। ଯେଉଁମାନେ ଲାଇକ୍, କମେଣ୍ଟ, ସେୟାର କରିନ କରିଦେବ, ଯାହାଦ୍ୱାରା କି ଭିଡ଼ିଓଟା କ'ଣ ପାରିବ ସମସ୍ତ ପାଖରେ ପହଞ୍ଚି ପାରିବ। ଓକେ, ତେଣୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।